ନମଃ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ସାତଟି ବାରକୁ ନେଇ ଏବଂ ଏହି ସାତଟି ବାରର ଶୁଭ ଚିନ୍ତନ ବିଷୟବସ୍ତୁ ଉପରେ ପରିଚିତ ହେବା। ଦର୍ଶକ ବନ୍ଧୁ, କେତେଜଣ ଦର୍ଶକ ବନ୍ଧୁଙ୍କର ମଧ୍ୟ ପ୍ରଶ୍ନ ଥିଲା, ସାତଟି ବାରରେ କେଉଁ କର୍ମ ସମ୍ପାଦନ କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ? ଉକ୍ତ ବିଷୟବସ୍ତୁ ନେଇକି କାର୍ଯ୍ୟକ୍ରମଟିଏ ପ୍ରସ୍ତୁତି କରିବେ। ଦର୍ଶକ ବନ୍ଧୁ, ଦୀର୍ଘ ଦିନରୁ ଆପଣଙ୍କର ପ୍ରଶ୍ନ ମୋ ପାଖରେ ଗଚ୍ଛିତ ଅବସ୍ଥାରେ ଅଛି। ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଆଜି ଦିନ ପର୍ଯ୍ୟନ୍ତ ଦେଇପାରିନଥିଲି, ଯାହାକି ସାତଟି ବାର ଭିତରେ ଶୁଭ ଚିନ୍ତନ ଏବଂ ଶୁଭକର୍ମ ସମ୍ପାଦନ। ଦର୍ଶକ ବନ୍ଧୁ, ସୋମବାରରେ ବିବାହ କର୍ମ, ନାମକରଣ, ଗୃହ ନିର୍ମାଣ, ଗୃହ ପ୍ରବେଶ, ବିଦ୍ୟାରମ୍ଭ ଲାଗି ସୋମବାରଟି ପ୍ରଶସ୍ତ ଅଟେ। ଦକ୍ଷିଣ ଦିଗକୁ ଯଦି ସୋମବାର ଦିନ ଯାତ୍ରା କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଯେଉଁମାନଙ୍କର ସୋମବାର ଘାତବାର ହୋଇଥାଏ, ସେମାନେ ଯୋଗତିଥି ନକ୍ଷତ୍ର ନିର୍ଣ୍ଣୟ କରିକି ଶୁଭକର୍ମ ସମ୍ପାଦନ କରିପାରିବେ। ମଙ୍ଗଳବାରରେ ଯଦି କୌଣସି ଭୂ ସମ୍ପତ୍ତି ଆପଣ କ୍ରୟ କିମ୍ବା ବିକ୍ରୟ କରୁଥାନ୍ତି, ବସ୍ତ୍ର କିଣାବିକା କରୁଥାନ୍ତି, ଯଦି କୌଣସି ଯାନ୍ତ୍ରିକ ଜିନିଷ କିଣିବା ପାଇଁ ଇଚ୍ଛୁକ ଥାନ୍ତି, ପୂର୍ବ ଦିଗକୁ ଯଦି ଯାତ୍ରା କରିବାକୁ ଥାଏ, ତାହେଲେ ଏ ଦିନରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ମଙ୍ଗଳବାର ଦିନ ଜନ୍ମିତ ବ୍ୟକ୍ତି କ୍ରୋଧ ଗୁଣ ସ୍ୱଭାବଯୁକ୍ତ ହୋଇଥାଏ। ବୁଧବାରରେ ପୂର୍ବ ଦିଗକୁ ଯଦି ଯାତ୍ରା କରାଯାଏ, ଶୁଭଫଳ ପ୍ରାପ୍ତି ହୋଇଥାଏ। ଏଦିନ ଗୃହ ପ୍ରବେଶ, ଜଳାରମ୍ଭ, ବିଦ୍ୟାରମ୍ଭ ଏବଂ ନୂତନ ବସ୍ତ୍ର ପରିଧାନ ପାଇଁ ମଧ୍ୟ ବୁଧବାରଟି ପ୍ରଶସ୍ତ ଅଟେ। ବୁଧବାରରେ ଜନ୍ମିତ ଶିଶୁ ଧାର୍ମିକ ଏବଂ ବିଦ୍ୟାବନ୍ତ ହୋଇଥାଏ। ଗୁରୁବାରରେ ସର୍ବସୌଭାଗ୍ୟ ଯୋଗ ସଂଗଠିତ ହୁଏ, କାର୍ଯ୍ୟରେ ସଫଳତା ହୋଇଥାଏ। ସମସ୍ତ ଦିଗରେ ଯାତ୍ରା କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଜନ୍ମିତ ଶିଶୁ ଧାର୍ମିକ ହେବା ସଙ୍ଗେ ଲକ୍ଷ୍ମୀବନ୍ତ ଏବଂ ସଦ୍ଗୁଣ ସମ୍ପନ୍ନ ହୋଇଥାଏ। ଶୁକ୍ରବାରରେ ଜନ୍ମିତ ଶିଶୁ କାମୁକ ପ୍ରକୃତି ହୋଇଥାଏ। ସୂର୍ଯ୍ୟାସ୍ତ ପରେ ସମସ୍ତ ଦିଗକୁ ଯାତ୍ରା କଲେ ଶୁକ୍ରବାରରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଶନିବାରରେ ଯାତ୍ରା କଲେ ଅଶୁଭ ଫଳ ମିଳିଥାଏ। ଶନିବାରରେ ଜନ୍ମିତ ବ୍ୟକ୍ତି କ୍ଷଣକ୍ରୋଧୀ ହେବା ସଙ୍ଗେ ରୁଗ୍ଣ ଗୁଣଯୁକ୍ତ ହୋଇଥାନ୍ତି। ରବିବାରରେ ସର୍ବକାର୍ଯ୍ୟରେ କୁଶଳତା ପ୍ରାପ୍ତି ହେବା ସଙ୍ଗେ ପୂର୍ବ ଦିଗକୁ ଯଦି ଯାତ୍ରା କରାଯାଏ, ତାହେଲେ ଯାତ୍ରାଟିରେ ଶୁଭଫଳ ମିଳିଥାଏ। ରବିବାର ଦିନ ଜନ୍ମିତ ବ୍ୟକ୍ତି ଭାଗ୍ୟଶାଳୀ ଏବଂ ଜନସମାଜରେ ମାନ୍ୟଗଣ୍ୟ ବ୍ୟକ୍ତି ଭାବେ ପରିଚୟ ପାଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ସାତଟି ବାର ବିଷୟରେ ଶୁଭ ମୁହୂର୍ତ୍ତ ଏବଂ ଶୁଭ ସୂଚନା। ଏବେ ଅନୁମତି ଦିଅନ୍ତୁ। ନମଃ ଭଗବତୀ ଶରଣ।